ସାର୍, ମୋ ନାଁ ହେଉଛି ଅମିତ କୁମାର ସାହୁ ସାର୍। ଘର ହେଉଛି ସାର୍ ଓଲ୍ଡ ଟାଉନ୍, ଲିଙ୍ଗରାଜ ଥାନା ପାଖରେ। ତ କାଲି ରାତି ଆରାଉଣ୍ଡ 9:15 ପାଖାପାଖି ସାର୍, ମୁଁ ଆଉ ମୋ ସାଙ୍ଗ ଆମେ ସାର୍ ଯାଇଥିଲୁ ରାଜମହଲ ଛକ ପାଖରେ ବାପୁଜୀ ନଗରଟି ସୁପ୍ ପିଇବା। ତ ସେଇ ପାଖାପାଖି ଗଲାବେଳକୁ ସାର୍, ମୁଁ ମୋ ଗାଡ଼ିରେ, ମୋ ସାଙ୍ଗ ଅଛି, ପ୍ଲସ୍ ସାମ୍ନାରୁ ଦୁଇଟା ପିଲା ଆସୁଥିଲେ ସାର୍। ଏତେ ବଡ଼ ପିଲା ସାର୍ ନୁହଁ, ଛୋଟ ଛୋଟ ପିଲା ହିଁ ସାର୍। ତ କ'ଣ ହେଲା ନା, ମୋ ଗାଡ଼ିରେ ସାର୍ ତାଙ୍କ ଗାଡ଼ି ବାଜିଗଲା। ତ ମୁଁ ତାଙ୍କୁ କହିଲି, ଭାଇ ଟିକେ ଦେଖିବି, ଜଷ୍ଟ ଏତିକି ସାର୍ କହିଛି। ତ ତାଙ୍କ ସହ ଦୁଇଟା ପିଲା ଆସିଥିଲେ ସାର୍। ଗୋଟେ ପିଲା ପୁରା ମୋ ପାଖରେ ଆସି ଠିଆ ହେଇପଡ଼ିଲାଣି, ଆଉ ଗୋଟେ ପିଲା ଆସିକି ସାର୍ ସିଧା ବାଡ଼େଇଲା ସାର୍। ଯୋଉ ବାଡ଼େଇଲା ସାର୍, ମୁଁ ତଳେ ପଡ଼ିଗଲି, ପ୍ଲସ୍ ସେ ମୋ ସାଙ୍ଗଠୁ ବି ବାଡ଼େଇଲା। ତାପରେ ଆମେ କହିଲୁ, ଯାହା ବି ହେଲା ହେଲା, ଆପଣ କମ୍ପ୍ରମାଇଜ କର ଭାଇ, ଯାଅ। ତ ତା ଭିତରେ ଗଲା ଭିତରେ ସାର୍, ସିଏ କ'ଣ କଲେ ନା, ମୋ ସାଙ୍ଗଠୁ ବାଇକ୍ରେ ପିଟି ଦେଲେ ସାର୍। ପୁରା ରୋଡ ଉପରେ, ରାଜମହଲ ଛକ ଉପରେ ସେ ବାଇକ୍ରେ ପିଟି ଦେଲେ। ମୋ ସାଙ୍ଗ ତଳେ ପଡ଼ିଗଲା। ମୁଁ ତାକୁ ଉଠେଇବାକୁ ଗଲା ଭିତରେ ଆଉ ତାଙ୍କର ଦୁଇଟା ସାଙ୍ଗ ଆଇଲେ, ଯିଏକି ଜଣେ ବନ୍ଧୁକ ନେଇକି ଆସିଥିଲା ଆଉ ଜଣେ ବ୍ଲେଡ୍ କି ଛୁରୀ କ'ଣ ଗୋଟେ ନେଇକି ଆସିଥିଲା। ତ ସେଇ ଟାଇମରେ ସେ ମୋ ଉପରେ ଆକ୍ରମଣ କଲେ ସାର୍। ମୋତେ ବନ୍ଧୁକ ଦେଖିକି ମାରିବାର ପୁରା ସ୍ଥିତି ଉପରେ ସେ ଥିଲା, ପୁରା ରୋଡ ଉପରେ ସାର୍, ରାଜମହଲ ଛକ ଉପରେ। ଆଉ ଜଣେ ପୁରା ବ୍ଲେଡରେ ମୋ ମୁଣ୍ଡ, କାନ ଫାନ, ପିଠି ସବୁଆଡ଼େ ମାରିଦେଇଛି। ପ୍ଲସ୍ ସେଠି ଦୁଇଟା ପୋଲିସ ବାଲା ଥିଲେ। ମୁଁ ତାଙ୍କୁ କହିଲି, ସାର୍ ଟିକେ ହେଲ୍ପ କରନ୍ତୁ, ସେ ଆମକୁ ବାଡ଼ଉଛନ୍ତି। ବଟ୍ ପୋଲିସ ବାଲା ସାର୍ କହିଲେ କି ମୁଁ ତ ଏବେ ତମ ପାଖକୁ ଯାଇପାରିବିନି, ମୁଁ ଟ୍ରାଫିକ ଜଗୁଛି, ଆମେ ପିସିଆରକୁ ଡାକି ଦେଇଛୁ, ପିସିଆର ବାଲା ଆସିବେ। ତ ତା ଭିତରେ ସାର୍ ସିଏ ଆମକୁ ବାଡ଼ା ବାଡ଼ି କରିକି ଅଲରେଡି ସାର୍ ପିଲା ପଳେଇଲେଣି ସାର୍। ତାପରେ ପିସିଆର ଆଇଲା ସାର୍। ନାଇଁ ସାର୍, ଆମେ ତ ସାର୍ କାମ କରୁଛୁ କାହା ସହ ଶତ୍ରୁତା? ଦିନ 10ଟାରୁ 8ଟା ତ ଅଫିସ ସାର୍ ରହିବ, ପାଠ ପଢୁଛୁ ସାର୍, କାମ କାହା ଝଗଡ଼ା ନାଇଁ କାହା ସହ କରିବୁ। ମାନେ ଦେଖନ୍ତୁ, ଆପଣ ରାଜଧାନୀ ଯଦି ଏତିକି ଗାଡ଼ି ଢସା ନେଇକି ଆକ୍ରମଣ ଏମିତି ହଉଛି, ଆଉ କିଛି ହେଲେ ସାର୍ କେମିତି ମାଡ଼ ପିଟା ରହୁଥିବେ ସାର୍। ଆରାଉଣ୍ଡ 4 ଜଣ ସାର୍। ସାର୍, ସେଇ ଧରନ୍ତୁ 18-19 ବର୍ଷ, ସବୁ 20 ବର୍ଷ ଭିତରେ ସାର୍। ସାର୍, ସେ ଧରନ୍ତୁ ସାର୍ 1 ୟା 2 ମିନିଟ୍ ଭିତରେ ସାର୍ ଆସିଛନ୍ତି। କିଛି ସାର୍ ଆଇନ ସାର୍ ଏଠି କିଛି ନାହିଁ। ସିଏ ବି ଜାଣିଛନ୍ତି ମୁଁ ଆଜି ମାରିବି, କାଲି ଜେଲ୍ ଆସିବି, ପରଦିନ ଜେଲରୁ ବାହାରିବି। ସେ ଏମିତି ମାରିଛନ୍ତି ଆଗରୁ ବୋଲି ତ ସାର୍ ମତେ ମାଇଲେ, ନହେଲେ ଯଦି ମାରି ନଥିବେ ତାର ଏତେ ସାହସ ବି ହବନି ସାର୍ ରାଜରାସ୍ତା ଉପରେ ବନ୍ଧୁକ କାଢିବା। ସାର୍, ପୋଲିସ ବାଲା ସେଠି 2 ଜଣ ଥିଲେ ସାର୍। ମୁଁ ତ ଜଣେଇଲି, ସାର୍ ମତେ ଆମକୁ ବାଡ଼ଉଛନ୍ତି ସାର୍, ଟିକେ ଆସନ୍ତୁ ହେଲ୍ପ କରିବାକୁ। ବଟ୍ ପୋଲିସ ବାଲା କହିଲେ, ମୁଁ ଟ୍ରାଫିକ ଜଗିଛି, ଏବେ ଯାଇପାରିବିନି, ମୁଁ ପିସିଆର କୁ ଫୋନ କରିଦେଇଛି, ପିସିଆର ଆସିବ ସାର୍। 2 ଜଣ ପୋଲିସ ବାଲା ଥିଲେ। ମୁଁ ପୁଣି ଦୌଡ଼ି ସାର୍ ଯାଇଛି ରାଜରାସ୍ତା ଉପରେ କି ସାର୍ ଟିକେ ହେଲ୍ପ କରନ୍ତୁ, ବଟ୍ ଆସିଲେନି ସାର୍। ମାଡ଼ ଖାଇକି ସେ ମୋତେ ବାଡ଼ା ପିଟା କରିକି ମୁଣ୍ଡଠୁ ଟଣା ଫଣା କଲା ପରେ ଯାଇକି ସାର୍ ପିସିଆର ଆଇଲା। ସାର୍, ମୋ ମୁଣ୍ଡରେ ସାର୍ ମାରି ଦେଇଛନ୍ତି ମାଉଜରରେ ସାର୍, ଏଇଠି ଟଣା ହେଇଯାଇଛି। ଆଉ ବାକି ସବୁ ମୁଣ୍ଡରେ ସବୁ ଗାରେ ମାନେ ଆପଣଙ୍କ ବ୍ଲେଡରେ ସାର୍ ଦାଗ ମାରି ଦେଇଛନ୍ତି, ପିଠିରେ ବି ସାର୍ ଦାଗ ମାରି ଦେଇଛନ୍ତି ସାର୍। ଏଫଆଇଆର ତ ମୁଁ ଲେଖିବା ସ୍ଥିତିରେ ନଥିଲି ସାର୍, ମୋ ଦେହ ହାତ ବହୁତ ଜୋରେ ଥରୁଥିଲା। ତ ମୁଁ ମୋ ବୋଉକୁ ହିଁ କହିଲି ଏଫଆଇଆର ଲେଖିବାକୁ, ବଟ୍ ବୋଉ ଜାଣିନାହାନ୍ତି କେମିତି କଣ ଲେଖା ହବ। ତ ଆମେ କହିଲୁ, ସାର୍ ଆପଣ କୁହନ୍ତୁ କେମିତି କୋଉ ଟାଇପର ଲେଖା ହବ, ଆମେ ସେଇ ହିସାବରେ ଲେଖିବୁ। ତ ସାର୍ଙ୍କୁ ଯେତେବେଳେ ମୁଁ କହିଲି, ସାର୍ ମୁଁ ବନ୍ଧୁକ ଦେଖିଛି, ବଟ୍ ସାର୍ କହିଲେ ସେଇଟା ବନ୍ଧୁକରେ ଲେଖା ହବନି, ସେଇଟା ମାରଣାସ୍ତ୍ରରେ ଲେଖା ହବ। ତ ମୁଁ ବି ସାର୍ଙ୍କୁ କହିଲି, ସାର୍ ସେଠି ଦୁଇଟା ପୋଲିସ ବାଲା ଥିଲେ, ବଟ୍ ସାର୍ କହିଲେ ସେ ପୋଲିସ ବାଲା ନୁହଁ, ହୋମଗାର୍ଡ। ମୁଁ କହିଲି, ସାର୍ ହୋମଗାର୍ଡ ହେଲେ କଣ ପୋଲିସ ବାଲା ନୁହଁ, ହେଲ୍ପ କରିବେନି? ସାର୍ କଥା ବୁଲେଇଦେଲେ, ଆଉ କିଛି କହିଲେ ଆଜ୍ଞା ସାର୍। ଏତଲା ରେଜିଷ୍ଟ୍ରେସନ କଥା ଜାଣିନି ସାର୍, ମାଗିଲା ବେଳକୁ ଏତଲା ମତେ ଦେଇନାହାନ୍ତି, କହିଲେ ଦେବେ ବୋଲି, ବଟ୍ ଦେଇନାହାନ୍ତି ସାର୍। ସାର୍ 0% ସୁରକ୍ଷିତ ସାର୍। ଏଠି ସୁରକ୍ଷିତ ଥିଲେ ମତେ ବିଚ୍ ରୋଡରେ ସାର୍ ସେ ବନ୍ଧୁକ ଦେଖେଇକି ସାର୍ ଛୁରୀରେ ମାରିନଥାନ୍ତା ସାର୍। ଆମେ ତ ଆମ ଆଡୁ କିଛି ପଦକ୍ଷେପ ନେଇପାରିବୁନି, ଯାହା ପୋଲିସ ହିଁ ନେବ ସାର୍। ଆଉ ରୁଲ ରେଗୁଲେସନ ହିଁ ସାର୍ ଯଦି ଫାଷ୍ଟରୁ ସେ ଅଛି, ଆଉ କଣ କରିହବ ସାର୍? କାହିଁକିନା କାଲି ଯେତେବେଳେ ମୁଁ ଡାକିଲି, ଯଦି ସାର୍ ସେ ପୋଲିସ ବାଲା ଯଦି ମୋ ପାଖକୁ ପଳେଇ ଆସିଥାନ୍ତା, ମୁଁ ବହୁତ ଭରସା ଥାନ୍ତି, ହଁ ଆକ୍ଚୁଆଲି ଏମାନେ ଅଛନ୍ତି ଆମ ସର୍ଭିସ ପାଇଁ। ବଟ୍ ଯେତେବେଳେ ଡାକିଲି, ସେ ମୋତେ କହିଲେ ଆମେ ଯାଇପାରିବୁନି।